ଲୁଟେରାମାନେ ପୋଲିସକି ଦେଲେ ଖୋଲା ଚ୍ୟାଲେଞ୍ଜ। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଏ ରହିଛି ଖୁଣ୍ଟୁଣି ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ରହିଛି। ଜାତୀୟ ରାଜପଥ କଡ଼ରେ ଯେଉଁ ରହିଛି ୟୁକୋ ବ୍ୟାଙ୍କ, ମାତ୍ର 500 ମିଟର ଦୂରତା ଭିତରେ ଏହି ବ୍ୟାଙ୍କଟି ଅବସ୍ଥିତ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଧା ଚିତ୍ର ଦେଖାଇବେ। ଆମେ ସେଇ ଚିତ୍ର ଦେଖିବା ପାଇଁ ଚାହିଁବା, ଯେଉଁ ଜାଗାରେ କି ଲୁଟେରାମାନେ ଆସିଛନ୍ତି, ଝରକା ତାଡ଼ି, କାନ୍ଥ ତାଡ଼ି ଲୁଟ୍ କରିଛନ୍ତି। ଇଏ ସିଧାସଳଖ ସେଇ ଚିତ୍ର ରହିଛି। ବ୍ୟାଙ୍କର ଯେଉଁ ଚତୁଃପାର୍ଶ୍ୱ ରହିଛି, କାନ୍ଥ ରହିଛି, ସେଇ କାନ୍ଥ ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବେ। ଇଏ ହେଉଛି ସେଇ ସିଧା ଚିତ୍ର, ଯେଉଁଠିକି ଲୁଟେରାମାନେ ଖୋଲାଖୋଲି ଭାବେ ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି। ୟୁକୋ ବ୍ୟାଙ୍କର ଝରକା ତାଡ଼ି ଲୁଟ୍ କରାଯାଇଛି, ଯାହାଫଳରେ ଖୁଣ୍ଟୁଣି ପୋଲିସ ବର୍ତ୍ତମାନ ଆସି ତଦନ୍ତ ଚଲାଇଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ, କେଉଁଭଳି ଭାବରେ କାନ୍ଥ ତଡ଼ାଯାଇଛି। କାନ୍ଥ ତଡ଼ାଯାଇ ୟୁକୋ ବ୍ୟାଙ୍କର କିଛି ଲୁଟ୍ ହୋଇଛି। କେତେ ଲୁଟ୍ ହେଇଛି, କ'ଣ ଲୁଟ୍ ହେଇଛି, ତାର କୌଣସି ସ୍ପଷ୍ଟ ସୂଚନା ମିଳିପାରି ନଥିବା ବେଳେ ପୋଲିସ ବର୍ତ୍ତମାନ ବ୍ୟାଙ୍କ ଭିତରେ ବସି ତଦନ୍ତ ଚଲାଇଛି। ଆମେ ସିଧାସଳଖ ଚିତ୍ର ଦେଖାଉଛେ। ଇଏ ରହିଛି ସେଇ ୟୁକୋ ବ୍ୟାଙ୍କର ଚିତ୍ର, ଯେଉଁ ୟୁକୋ ବ୍ୟାଙ୍କରେ କି ଲୁଟେରାମାନେ ଗତକାଲି ବିଳମ୍ବିତ ରାତିରେ ଆସି କାନ୍ଥ ତାଡ଼ିଛନ୍ତି, କାନ୍ଥ ତାଡ଼ି ଲୁଟ୍ କରିଛନ୍ତି। ଯାହାକି ଆମେ ଏଠି କହିପାରିବା, 55 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ବ୍ୟାଙ୍କଟି ଅବସ୍ଥିତ, ଯାହାକି ଖୁଣ୍ଟୁଣି ଥାନାଠାରୁ ମାତ୍ର 500 ମିଟର ଦୂରତା ଭିତରେ ରହିଛି ଏଇ ବ୍ୟାଙ୍କଟି ରହିଛି। 500 ମିଟର ଦୂରତା ଭିତରେ, ଥାନାଠୁ ବ୍ୟାଙ୍କ ମାତ୍ର 500 ମିଟର ଦୂରତା ରହିଛି, ଯାହାଫଳରେ ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଆପଣ ସିଧା ଚିତ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖିପାରୁଛନ୍ତି କି କେବଳ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ। ଆଗାମୀ ସମୟରେ ଦେଖିବାକୁ ତ ବାକି ରହିବ, ନିଶ୍ଚିନ୍ତ ଭାବରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, କ'ଣ ପଦକ୍ଷେପ ନେଉଛି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।